ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଛନ୍ତି କ'ଣ ରହିଛି ଆଜିର ଭିଡ଼ିଓର ମେନ୍ ଟପିକ୍। ଟପିକ୍ ହେଉଛି ଆମର ମକ୍ ଟେଷ୍ଟ ବା ଯାହାକୁ ଆମେ ପ୍ରାକ୍ଟିସ୍ ସେଟ୍ ବୋଲି କହିପାରିବା, ଯେଉଁଥିରେ ପିଲେ ଆମେ କ'ଣ କରିଛେ ନା 40ଟା କୋଶ୍ଚିନ୍ ସବୁଥିରୁ, ସବୁ ଟପିକ୍ରୁ ଆମେ ମିକ୍ସ ନେଇକି କୋଶ୍ଚିନ୍ କରିଛେ, ଯେଉଁଥିରେ ରହିଛି ଜିକେ ଆମର ରହିଛି 10 ମାର୍କ, ମ୍ୟାଥ୍ ନେଇଛେ 10 ମାର୍କ, କମ୍ପ୍ୟୁଟର ନେଇଛେ 10 ମାର୍କ ଆଣ୍ଡ ଓଡ଼ିଆ ନେଇଛେ 10 ମାର୍କ। ଆଉ ଇଂଲିଶର ସେପାରେଟ୍ ମୁଁ ଅଲଗା କ୍ଲାସ୍ କରୁଛି, ଯେଉଁଥିରେ ଭିଡ଼ିଓ ଆମର ମକ୍ ଟେଷ୍ଟ ଭଳି ହେଉଛି। ତ ଇଏ ଯେଉଁ 40ଟା ଲେଖା କୋଶ୍ଚିନ୍ ଆମେ ନେଇଛେ ବା ଏଇ ଯେଉଁ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ କରାହେଇଛି, ଯେଉଁ ଗୋଟାକି ଆପଣମାନଙ୍କର ଯେଉଁ ପିଓ ଏକ୍ଜାମ୍, ଯେଉଁ OSSSର PO and junior assistant ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆର ୱେବସାଇଟ୍ରେ ଆପଣମାନଙ୍କର ତ କୋଶ୍ଚିନ୍ କେତେ 2014ରୁ 2022 ପର୍ଯ୍ୟନ୍ତ ସବୁ ଯେତେ ବି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ ଆପଣମାନଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ତାକୁ ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଆପଣମାନେ ଜଏନ୍ ହୁଅନ୍ତୁ। ଆପଣମାନେ ଜଏନ୍ ହୁଅନ୍ତୁ ଆଉ ଡେଲି କ'ଣ କରିବେ ପିଲେ ନା 9ଟା, ରାତି 9ଟାରେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ଆହୁରି ପ୍ରାକ୍ଟିସ୍ କରିବ, ହେଲ୍ପ ରହିବ। କୁଇଜ୍ ଯେତେ ଆଟେଣ୍ଡ କରିବେ, ଆପଣମାନଙ୍କର ସେତେ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା ଷ୍ଟାର୍ଟ କରିବା। ହେଲେ ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି ଦେଖନ୍ତୁ। କୋଶ୍ଚିନ୍ ଦେଲା, "Which of the following is the most urbanized district of Odisha as per the census 2011?" 2011 ଯେଉଁ ଜନଗଣନା ହେଇଥିଲା ବା ସେନ୍ସସ୍ରେ, ସେ ସେନ୍ସସ୍ରେ ସେ କ'ଣ ପଚାରିଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ସହରାଞ୍ଚଳ, ମୋଷ୍ଟ ଅର୍ବାନାଇଜ୍ଡ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ନା ଏଇଟା ହେଇଯିବ ଆପଣମାନଙ୍କର ଖୋର୍ଦ୍ଧା। କିଏ ନା ଅପସନ୍ ଡି ହେଇଯିବ ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ହେଉଛି 2011 ଜନଗଣନା ଅନୁଯାୟୀ ସବୁଠାରୁ ମୋଷ୍ଟ ଅର୍ଗାନାଇଜ କ'ଣ ଅର୍ବାନାଇଜ୍ଡ ଏରିଆ ବା ଡିଷ୍ଟ୍ରିକ୍ଟ ଯେଉଁଟା କହିଲେ ଚଳିବ। ସେଇ ଖୋର୍ଦ୍ଧାର କେଉଁ ସିଟି? ସ୍ପେଶିଆଲି ଭୁବନେଶ୍ୱର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କ'ଣ ନା, "Which of the following is only one active volcano in India?" ଇଣ୍ଡିଆରେ ଗୋଟିଏ ଆକ୍ଟିଭ୍ ଭୋଲକାନୋ ଅଛି। କ'ଣ ଆମର ଆଗ୍ନେୟ ଉଦ୍ଗୀରଣ, ସକ୍ରିୟ ଆଗ୍ନେୟ ଉଦ୍ଗୀରଣ ବା ଯାହାକୁ ଆମେ ଆକ୍ଟିଭ୍ ଭୋଲକାନୋ ବୋଲି କହୁଛେ, ସେଇଟା କେଉଁ ଜାଗାରେ ଅଛି, କେଉଁ ଆଇଲ୍ୟାଣ୍ଡରେ ଅଛି? ଅଗତି ଆଇଲ୍ୟାଣ୍ଡ ନା ମାଜୁଳି ଆଇଲ୍ୟାଣ୍ଡ ନା ପବନ ଆଇଲ୍ୟାଣ୍ଡ ନା ବାରେନ୍ ଆଇଲ୍ୟାଣ୍ଡ? କେଉଁ ଆଇଲ୍ୟାଣ୍ଡଟା ସେଇଟା କେଉଁଠି? ଯେଉଁଟାକୁ ଆମେ କହୁଛେ ବାରେନ୍ ଆଇଲ୍ୟାଣ୍ଡ ବା ବାରେନ୍। ସେ ଆକ୍ଟିଭ୍ ଭୋଲକାନୋ ହେଉଛି ବାରେନ୍, ଯେଉଁଟା ଆମର କେଉଁ ଆଇଲ୍ୟାଣ୍ଡରେ ଅଛି ପିଲେ ନା ଆମର ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ଯେଉଁ ଆଇଲ୍ୟାଣ୍ଡ ରହିଲା, ସେଇ ଆଇଲ୍ୟାଣ୍ଡରେ ଏଇ ବ୍ୟାରେନ୍ ଆକ୍ଟିଭ୍ ଭୋଲକାନୋ ଅବସ୍ଥିତ। ଆଚ୍ଛା, ଏଇ ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ରହିଲା, ତାର କ୍ୟାପିଟାଲ କ'ଣ ପିଲେ? ତା କ୍ୟାପିଟାଲ ହେଉଛି ଆମର କ'ଣ ନା ପୋର୍ଟ ବ୍ଲେୟାର। ହେଲା, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ଆକ୍ଟିଭ୍ ଭୋଲକାନୋ ହେଲା କିଏ ସେ ନା ବାରେନ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। An international organization WTO, WTO international organization, ସେ ପଚାରିଛି ତାର ଫୁଲ୍ ଫର୍ମ କ'ଣ? WTOର ଫୁଲ୍ ଫର୍ମ କ'ଣ ହେଉଛି ନା ଡବ୍ଲ୍ୟୁ ଫର୍ ହେଇଗଲା World, T for Trade, O for Organization। କ'ଣ ଦେଖନ୍ତୁ, କେଉଁ ଅପସନ୍ ଅଛି ନା option C, World Trade Organization। ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଆଚ୍ଛା, ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରହିଲା, ତାର କ୍ୟାପିଟାଲ କେଉଁଠି ଅଛି? ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆପଣ ଆସେ। ଯେତିକ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଲା, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଆଉ ତାର କ୍ୟାପିଟାଲ କେଉଁଠି? ତାହେଲେ ଏଇ ଯେଉଁ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର କ୍ୟାପିଟାଲ କେଉଁଠି ନା ଜେନେଭା। ଜେନେଭା ବା କେଉଁଠି ସେଇଟା ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ତାର କ୍ୟାପିଟାଲ ଅବସ୍ଥିତ। ଆଉ ଏଇଟା କେବେ ଫର୍ମ କରାହେଇଥିଲା ନା 1995ରେ। କେବେ? 1995ରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Jelep La Pass is the trade route, business ପାଇଁ ଯେଉଁ ରୁଟ୍ ଅଛି, ବିଟୱିନ୍ ସିକିମ୍ ଆଣ୍ଡ ଡ୍ୟାସ୍। ସେଇଟା ସିକିମ୍ ଆଉ କାହା ଦେଶ ବା କେଉଁ ଦୁଇଟା ଇଣ୍ଡିଆର ସିକିମ୍ ଆଉ କେଉଁ କଣ୍ଟ୍ରି ସହିତ ସେଇଟା କ'ଣ ହେଉଛି ଗୋଟେ ପାସ୍ ରହିଛି? ନେପାଳ ସହିତ ନା ବାଂଲାଦେଶ ସହିତ ନା ଚାଇନା ସହିତ ନା ଭୁଟାନ ସହିତ? କ'ଣ ହେଇଯିବ ଆନ୍ସର୍? ଆର ଆନ୍ସର୍ ହେଇଯିବ ସେଇଟା ହେଉଛି ସିକିମ୍ ଆଉ ଚାଇନା, ଇଏ ଦୁଇଟା ମଧ୍ୟରେ ଆମର କେଉଁ ପାସ୍ ଅଛି ନା ଜଲିଫଲା ପାସ୍, ଯାହାର ଦୈର୍ଘ୍ୟ ପାଖାପାଖି କେତେ ନା 4 କିଲୋମିଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Kabul is the capital of the following countries. Kabul କାହାର କ୍ୟାପିଟାଲ? କାବୁଲ କାହାର କ୍ୟାପିଟାଲ ପିଲେ? ଦେଖିବା ଅପସନ୍ କ'ଣ ଦେଇଛି। ଆର ଆନ୍ସର୍ ହେଇଯିବ କ'ଣ ନା ଆଫଗାନିସ୍ତାନ। କାବୁଲ ହେଉଛି ଆମର ଆଫଗାନିସ୍ତାନର କ୍ୟାପିଟାଲ। ତାହେଲେ ପାକିସ୍ତାନର କ୍ୟାପିଟାଲ କ'ଣ? ବାଂଲାଦେଶର କ୍ୟାପିଟାଲ କ'ଣ? କାଜାକସ୍ତାନର କ୍ୟାପିଟାଲ କ'ଣ? ତାହେଲେ ପାକିସ୍ତାନର କ୍ୟାପିଟାଲ ଆମର କ'ଣ ହେଉଛି ନା ଇସଲାମାବାଦ। ନେକ୍ସଟ ଯେଉଁ ବାଂଲାଦେଶ ରହିଲା, ଆମର ପ୍ରିୟ ପଡ଼ୋଶୀ ଦେଶ, ତାହାର କ୍ୟାପିଟାଲ ହେଉଛି କିଏ ନା ଢାକା। ମନେ ରଖିବେ, କ'ଣ ପିଲେ? ଢାକା। ସେମିତି କାଜାକସ୍ତାନର କ୍ୟାପିଟାଲ ହେଉଛି କ'ଣ ନା ଅସ୍ତାନା। କ'ଣ ମନେ ରଖିବେ? ଅସ୍ତାନା। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a regulatory body in India, କିଏ ସେ ନା ସେବି, SEBI, ଯାହାକୁ ଆମେ ସେବି ବୋଲି ସର୍ଟରେ କହୁଛେ। ସେ ସେବିର ଫୁଲ୍ ଫର୍ମ କ'ଣ? ସେବିର ଫୁଲ୍ ଫର୍ମ କ'ଣ ହେଉଛି ପିଲେ ନା ଏସ୍ ଫର୍ ହେଇଗଲା ସିକ୍ୟୁରିଟି। କ'ଣ? S for Security and E for Exchange Board of India. କେଉଁଠି ଅଛି ନା ଅପସନ୍ ଡିରେ। ସେବିର ଫୁଲ୍ ଫର୍ମ ହେଇଗଲା Security and Exchange Board of India. ତାହେଲେ ଏଇଟା କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ନା ଏଇଟା ହେଉଛି ଆମର 1992 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇଠି ଆମର କ'ଣ କରାଯାଏ? ଅଦର ଯେତେବେଳେ କଣ୍ଟ୍ରି ଯେଉଁ ଆମର ରହିଲା ମନି ସବୁ, ସେଇଟାକୁ ଏଇଠି ଏକ୍ସଚେଞ୍ଜ କରାଯାଏ। ଏଇଟା ହେଉଛି ତା'ର ହେଡ଼୍, ତାକୁ କଣ୍ଟ୍ରୋଲ କରେ। ଯେମିତି ଆମର ସବୁ ବ୍ୟାଙ୍କମାନଙ୍କୁ RBI control କଲେ, ତ ସେମିତି ଆମର ସେବି ହେଉଛି ବା Security and Exchange Board of India. Next ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ରହିଲା? Who among the following was popularly known as Lokmanya? ଆମେ କାହାକୁ ଲୋକମାନ୍ୟ ରୂପେ ଜାଣିଛେ? କିଏ ସେ ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଆଉ ଅପସନ୍ ପଢ଼ିବା ଦରକାର ନାହିଁ। ଲୋକମାନ୍ୟ ଆମେ କାହାକୁ ବୋଲି କହିଥାଉ? କାହାକୁ ଆମେ ଜାଣିଥାଉ ଲୋକମାନ୍ୟ ରୂପରେ ନା ବାଲ ଗଙ୍ଗାଧର ତିଲକ। ନେକ୍ସଟ ଦେଖିବା 8 number question. Which of the following cities of Odisha is also known as Silver City due to the filigree works? ଦେଖ, ସିଲଭର ସିଟି, ଏଇଠି ଦୁଇଟା କ୍ୱେଶ୍ଚିନ୍ ଆସିଲା। ସିଲଭର ସିଟି କାହାକୁ ନା ଆମର କଟକ। ସେମିତି ହେଲା, କେଉଁ ଆମର କ'ଣ ସିଟିରେ ଫିଲିଗ୍ରି ୱାର୍କ ପାଇଁ ଫେମସ୍? ତାରକସି କାମ। ଫିଲିଗ୍ରି ୱାର୍କ ମାନେ କ'ଣ? ତାରକସି କାମ, ଯେଉଁଟା ହେଉଛି ଆମର କିଏ ନା କଟକ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଲା ନା the Radcliffe Line is the boundary demarcation line between India and dash. କ'ଣ କ୍ୱେଶ୍ଚିନ୍ ପଚାରିଲା? ଏ ଯେଉଁ ରେଡ୍ କ୍ଲିଫ୍ ଲାଇନ୍ଟା ବା ଯେଉଁଟାକୁ ଆମେ କହୁଛେ ବାଉଣ୍ଡ୍ରି ବା ବର୍ଡ଼ର ଲାଇନ୍, ସେ ବର୍ଡ଼ର ଲାଇନ୍ଟା ଇଣ୍ଡିଆ ଆଉ କେଉଁ ଦେଶ ସହିତ ସେଇଟା ଅଛି? କିଏ ନା ଇଣ୍ଡିଆ ଆଉ ପାକିସ୍ତାନ ସହିତ। ଇଣ୍ଡିଆ ଆଉ ପାକିସ୍ତାନ ଏ ଦୁଇଟାଙ୍କ ମଧ୍ୟରେ ଯେଉଁ ବର୍ଡ଼ର ସେୟାର କରିଛି, ସେ ବର୍ଡ଼ର ସେୟାର ଯେଉଁ ଲାଇନ୍ଟାକୁ ଆମେ କ'ଣ କହୁଛେ ନା ରେଡ୍ କ୍ଲିଫ୍ ଲାଇନ୍। ସେମିତି ଆଉ ଗୋଟେ ଅଛି ଆମର କିଏ ମେନ୍ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ମ୍ୟାକମୋହନ ଲାଇନ୍। କ'ଣ ସେଇଟାକୁ କୁହନ୍ତି ନା ମ୍ୟାକମୋହନ ଲାଇନ୍। ଏ ଯେଉଁ ମ୍ୟାକମୋହନ ଲାଇନ୍, ସେଇଟା କେଉଁ କେଉଁ କଣ୍ଟ୍ରି ଭିତରେ ଅଛି? ଆମର ଇଣ୍ଡିଆ ଆଉ ଚାଇନା। କିଏ ନା ଇଣ୍ଡିଆ ଚାଇନା ମଧ୍ୟରେ ରହିଲା ମ୍ୟାକମୋହନ ଲାଇନ୍, ଆଉ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ରହିଲା ରେଡ୍ କ୍ଲିଫ୍ ଲାଇନ୍। ଦେଖିବା next question. Shyok River is a tributary of which river? ଏଇଟା କେଉଁ ରିଭରର ସୋୟକ୍ ରିଭରଟା ହେଉଛି ତାର ଟ୍ରିବ୍ୟୁଟାରୀ? କେଉଁ ରିଭର ନା ଆମର ହେଉଛି ଯେଉଁଟାକୁ ଇଣ୍ଡସ୍ ରିଭର ବା ଯାହାକୁ ଆମେ ସିନ୍ଧୁ ନଦୀ ବୋଲି କହୁଛେ। କ'ଣ? ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭର ବୋଲି କହୁଛେ। ଆଉ ଏ ସୋୟକ୍ ରିଭରଟା ହେଉଛି ତାର ଗୋଟିଏ କ'ଣ ଟ୍ରିବ୍ୟୁଟାରୀ ନଦୀ। ଇଏ ଥିଲା ଆମର ଜିକେର 10ଟା କ୍ୱେଶ୍ଚିନ୍। ଏବେ ଦେଖିବା ଆମେ ନେକ୍ସଟ କମ୍ପ୍ୟୁଟରର 10ଟା କ୍ୱେଶ୍ଚିନ୍। ସବୁ ପାର୍ଟରୁ ଆମେ କ୍ୱେଶ୍ଚିନ୍ ଆଣୁଛେ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। Dash is used to store data and instruction permanently. କେଉଁଥିରେ ଡାଟା କ'ଣ ହୁଏ ଆଉ ଇନଷ୍ଟ୍ରକ୍ସନ୍ ପରମାନେଣ୍ଟଲି ଷ୍ଟୋର୍ ହେଇକି ରୁହେ? ସେଇଟା ଟେମ୍ପୋରାରୀ ମେମୋରି ନା ସେକେଣ୍ଡାରୀ ମେମୋରି ନା ପ୍ରାଇମେରୀ ମେମୋରି ନା ମେନ୍ ମେମୋରି? ମେମୋରି ରିଲେଟେଡ଼୍ ପୁରା ଥିଓରି କ୍ଲାସ୍ ଆଉ MCQ class, ଦୁଇଟା କ୍ଲାସ୍ ଆପଣମାନଙ୍କର ଅଲରେଡ଼ି ପ୍ରୋଭାଇଡ଼ ହେଇଛି, ଆପଣମାନେ ଦେଖିଦେଇ ପାରିବେ ପ୍ଲେଲିଷ୍ଟକୁ ଯାଇକି। ଏବେ କ'ଣ ପଚାରିଲା? କେଉଁଥିରେ ଆମେ କ'ଣ କରିପାରିବା, ପରମାନେଣ୍ଟଲି ଷ୍ଟୋର୍ କରି ରଖିବା କେଉଁଥିରେ? ଯେଉଁଟା ଆମେ ହେଉଛେ ସେକେଣ୍ଡାରୀ ମେମୋରି। ଆମର ମେମୋରି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରାଇମେରୀ ମେମୋରି ବା ଯାହାକୁ ଆମେ ମେନ୍ ମେମୋରି ବୋଲି କହୁଛେ, ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିରେ ଡାଟା ଆମେ ପରମାନେଣ୍ଟଲି ଷ୍ଟୋର୍ କରି ରଖିପାରିବା। ଆଉ ଏଥିରେ କ'ଣ ପିଲେ ହେବ? ଯଦି ଆମେ କମ୍ପ୍ୟୁଟରକୁ ଟର୍ନ ଅଫ୍ ବା ଅଫ୍ କରିଦେବା, ତାପରେ ବି ସେ କୌଣସି ଡାଟାକୁ ଇରେଜ୍ କରିବନି ବା ଭୁଲିବ ନାହିଁ। ନେକ୍ସଟ ଦେଖିବା 12 number question. In MS PowerPoint, dash contain the slide default setting for colors, bullets, types, graphics. ସେ ପଚାରିଛି ପାୱାର ପଏଣ୍ଟରେ କେଉଁ ସ୍ଲାଇଡ୍ ବା କେଉଁଥିରେ କ'ଣ ଅଛି ସ୍ଲାଇଡ୍ ସେଟିଂରେ? କଲର୍ ଆସିବ, ବୁଲେଟିଂ ଟାଇପ୍ସ ଆସିବ, ଗ୍ରାଫିକ୍ସ ଆସିବ। କେଉଁଟା? ଟେମ୍ପଲେଟ୍ ନା ଆନିମେସନ୍ ନା ୱିଜାର୍ଡ଼ ନା ସ୍ଲାଇଡ୍ ଶୋ? କେଉଁ ଅପସନ୍ରେ ପିଲା ଆସିବ? ନା ଅପସନ୍ ଏ, ଟେମ୍ପଲେଟ୍ରେ ଆମର କ'ଣ ଶୋ କରିବ? କଲର୍ସ, ବୁଲେଟିଂସ୍, ଗ୍ରାଫିକ୍ସ ଏସବୁ ଶୋ କରିବ। କେଉଁ ଆପ୍ ଏଇଟା? ଆମର MS power point, ମନେ ରଖିବେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସିଲା ୱାର୍ଡ଼ ଉପରେ। କ'ଣ? In MS Word the zoom is place. ଏ ଯେଉଁ ଜୁମ୍ ଅପସନ୍, ସେଟା କେଉଁ ଟ୍ୟାବ୍ରେ ଅଛି? ଯଦି ଟ୍ୟାବ୍ ନଥାନ୍ତା, ଏଇଠି ତଳେ ଗୋଟେ ସ୍କ୍ରଲ୍ରେ ଥାଏ, ଯେଉଁଟା ଆମେ ଟାଣିକି ରାଇଟ୍ସକୁ ବଢ଼େଇଲେ ଜୁମ୍ ଅଧିକା ହେବ, ଏଥିରେ ଜୁମ୍ ଆଉଟ୍ ହେବ, ଏଥିରେ ଜୁମ୍ ଇନ୍ ହେବ। କିନ୍ତୁ ଏଠି ପଚାରିଛି କେଉଁ ଟ୍ୟାବ୍ରେ ସେଇଟା ଥାଏ? ରିଭ୍ୟୁ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ନା ଭ୍ୟୁ ଟ୍ୟାବ୍ ନା ହୋମ୍ ଟ୍ୟାବ୍? କେଉଁଥିରେ? ଏ ଯେଉଁ ଜୁମ୍ ଆମେ କ'ଣ କରିବା, ଜୁମ୍ କରିକି ଦେଖିବା, ମାନେ ସେଇଟା ଭ୍ୟୁ ଟ୍ୟାବ୍ରେ। କ'ଣ? View tab. ଏ ଭ୍ୟୁ ଟ୍ୟାବ୍ରେ ଆମେ କ'ଣ କରିବା? ଜୁମ୍ ଅପସନ୍ ଆଭେଲେବୁଲ୍ ଅଛି। ମନେ ରଖନ୍ତୁ, ଜୁମ୍ ମାନେ ଆମେ ଜୁମ୍ କରି ଦେଖିବା, ଦେଖିବା ମାନେ କିଏ? ଭ୍ୟୁ। ମନେ ରଖିପାରିବେ ଭ୍ୟୁ ଟ୍ୟାବ୍। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A collection of related web pages. Web pages ଯେତେବେଳେ କଲେକ୍ସନ୍ ବା ଗୋଟେ ଗ୍ରୁପ୍ ହେଇଯିବ, କଲେକ୍ଟ ହେଇଯିବ, ସେଇଟାକୁ ଆମେ କ'ଣ କହିବା? ୱେବସାଇଟ୍ ବୋଲି କହିବା। କ'ଣ ପିଲେ? ନା website. Collection of web pages is known as website. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Collection of web pages is known as websites. Okay, next ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଇଛି question? In 1983, Chester Charlson invented an electrographic dry printing process known as dash. କ'ଣ ତାକୁ କୁହାଯାଏ? ସିଏ କିଏ ସେ ନା 1983 ମସିହାରେ ଚେଷ୍ଟର ଚାର୍ଲସନ୍ ସେ କ'ଣ ଇନଭେଣ୍ଟ କରିଥିଲେ? ନା ସେ ଜେରକ୍ସ ମେସିନ୍ ବା ଜେରକ୍ସ ଇନଭେଣ୍ଟେଡ଼ କରିଥିଲେ। ଏଇଠି କେବଳ ଏଇଟା ମନେ ରଖିବେ, ଜେରକ୍ସ କିଏ ଇନଭେଣ୍ଟେଡ଼ କରିଥିଲେ? ଚେଷ୍ଟର ଚାର୍ଲସନ୍। ଦେଖିବା ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ। ବହୁତ ଇଜି କ୍ୱେଶ୍ଚିନ୍ଟିଏ। Dash is a blinking bar that indicate the location where next character can be typed in. ଯେତେବେଳେ ମନିଟର ଆମେ ରହିଲା ବା ସ୍କ୍ରିନ୍, ସେ ସ୍କ୍ରିନ୍ ଉପରେ ଗୋଟେ ଏମିତି ଗାର ବ୍ଲିଙ୍କ, ସବୁବେଳେ ବ୍ଲିଙ୍କ ହେଇଥାଏ। ସେ ବ୍ଲିଙ୍କିଂ ଗାରକୁ ଆମେ କ'ଣ ବୋଲି କହିବା? ନା କର୍ସର। କ'ଣ କୁହାଯାଏ? କର୍ସର ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଆନ୍ସର। ଚାଲନ୍ତୁ ପିଲେ ଦେଖିବା next question. The connectivity port, ଯେଉଁଟାକୁ ଆମେ USB ବୋଲି କହୁଛେ, USB ଗୋଟେ କ'ଣ? Connectivity port. ସେ USBର ଫୁଲ୍ ଫର୍ମ କ'ଣ? କ'ଣ USBର ଫୁଲ୍ ଫର୍ମ? USBର ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିଭର୍ସାଲ ସିରିଏଲ ବସ୍। ୟୁନିଭର୍ସାଲ, ଯେଉଁଟାକି ଆମର ଅପସନ୍ ଏରେ ହିଁ ଅଛି। କ'ଣ? USB। USB ମାନେ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ବୁଝିହେଲା? ନେକ୍ସଟ ଚାଲନ୍ତୁ ପିଲେ ଦେଖିବା। କମ୍ପ୍ୟୁଟର 10ଟା କ୍ୱେଶ୍ଚିନ୍ ଗଲା ପରେ ଆମର ଆଉ ରହିଲା ଓଡ଼ିଆ ଆଉ ମ୍ୟାଥ୍। ସବୁଥିରୁ 10 10 କ୍ୱେଶ୍ଚିନ୍ ଆମେ ପ୍ରତି ସେଟ୍ରେ 40ଟା ଲେଖାଏଁ ଆଣୁଛୁ। ଚାଲନ୍ତୁ ଦେଖିବା। Which feature of Microsoft Excel is used to automate the data enter in a defined sequence? ସେ ଦେଇଛି ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟାଟାକୁ ଅଟୋମେଟିକାଲି ଆମେ କ'ଣ କରିବା, ସିକ୍ୱେନ୍ସ ୱାଇଜ୍ ଏଣ୍ଟର କରିବା, ସେଇଟା କେଉଁ ଫିଚର୍ ଆମକୁ ହେଲ୍ପ କରିବ? ଆଲାଇନମେଣ୍ଟ ନା ଆଲାଇନମେଣ୍ଟରେ ଆମର କ'ଣ କରାଯାଏ? ଯେଉଁ ୱାର୍ଡ଼ସ୍ ବା ପାରାଗ୍ରାଫକୁ ଆମର ସାଇଜ୍ କରାଯାଏ ଆଲାଇନମେଣ୍ଟ। ଇଣ୍ଟେଣ୍ଡିଂ ନୁହଁ, ଷ୍ଟାଇଲ୍ସ ନୁହଁ, ଅଟୋଫିଲ୍। ଅଟୋଫିଲ୍ରେ ଡାଟା ଅଟୋମେଟିକାଲି ଏଣ୍ଟର ବା ସିକ୍ୱେନ୍ସଲି ସେଇଟା କ'ଣ ହେବ? ଏଣ୍ଟର ହେଇଯିବ। ନେକ୍ସଟ ଦେଖିବା ପିଲେ କ'ଣ ଅଛି। ଡ୍ୟାସ୍, ଏଇଟା ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏଇ ଟାଇପ୍ର କ୍ୱେଶ୍ଚିନ୍ ବୁଲେଇକି ପକାଏ, ବିଟ୍ସ, ନିବେଲ୍, ଆମର କେବି ବା କିଲୋବାଇଟ୍ସ, ଆକୁ ନେଇକି ବହୁତ ବୁଲେଇକି କୋଶ୍ଚିନ୍ ଆସେ। କ'ଣ ଦେଇଛି ନା dash represents 4 bits or half of a byte of memory. 4 bits କହିଲେ ଆମେ କ'ଣ ବୁଝାଉଛେ? ଆମର ଯେଉଁ ମେମୋରି ଅଛି, ମେମୋରିର ସ୍ମଲେଷ୍ଟ ପାର୍ଟ ହେଉଛି କିଏ ନା ବିଟ୍ସ। ଏଇ ବିଟ୍ସ ଯେତେବେଳେ 4 ବିଟ୍ସ ହେଇଯିବ, ସେଇଟାକୁ ଆମେ କ'ଣ କହିବା ନା ନିବେଲ୍ ବୋଲି କହିବା। କ'ଣ? 4 ବିଟ୍ସ ମିଶିଗଲେ ନିବେଲ୍ ବୋଲି କୁହାଯାଏ। ଯେତେବେଳେ 8 ବିଟ୍ସ ହେଇଯିବ ପିଲେ, ତାକୁ ଆମେ କ'ଣ କହିବା? 1 ବାଇଟ୍। ତାହେଲେ କୋଶ୍ଚିନ୍ କ'ଣ କହିଲା? 4 ବିଟ୍ସ କାହାକୁ ରିପ୍ରେଜେଣ୍ଟ କରୁଛି ନା ଆମର ନିବେଲ୍କୁ ରିପ୍ରେଜେଣ୍ଟ କରୁଛି, ବା ଯାହାକୁ ଆମେ ହାଫ୍ ଅଫ୍ ବାଇଟ୍। କାରଣ ବାଇଟ୍, 1 ବାଇଟ୍ ହେଉଛି 8 ବିଟ୍ସ, ତାହେଲେ ହାଫ୍ ବାଇଟ୍ ହେଲା କେତେ? 4 ବିଟ୍ସ। କୋଶ୍ଚିନ୍ ଏମିତି ବି ଆସିପାରେ, ଏମିତି ବି ଆସିପାରେ, ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା 20 ନମ୍ବର କୋଶ୍ଚିନ୍, କମ୍ପ୍ୟୁଟରର ଲାଷ୍ଟ କୋଶ୍ଚିନ୍ କ'ଣ ଅଛି। କ'ଣ କମ୍ପ୍ୟୁଟରର ଲାଷ୍ଟ କୋଶ୍ଚିନ୍ ପିଲେ? Dash is the center of your internet network that serves as the point of contact for all connected device. ଆମର ଯେତେବେଳେ ଇଣ୍ଟରନେଟ୍ ପାଇଁ ଆମର କେଉଁ ଗୋଟେ ସେଣ୍ଟର ଡିଭାଇସ୍ ଯେ ଇଣ୍ଟରନେଟ୍ କନେକ୍ସନ୍ କରିବ, ସମସ୍ତଙ୍କ ସହିତ କନେକ୍ଟେଡ଼ ହେଇକି ରହିବ, କିଏ ସେ? ଗୋଟେ ଦେଇଛି ରାଉଟର, ଅପସନ୍ ବି ଦେଲା କେବୁଲ୍ ନା ନୋଡ଼ ନା ମୋଡ଼େମ୍। ଆର ଆନ୍ସର୍ କ'ଣ ହେଇଯିବ ନା ରାଉଟର। ରାଉଟର ହେଉଛି ଗୋଟେ ଡିଭାଇସ୍ ଯିଏ କ'ଣ କରେ? ଇଣ୍ଟରନେଟ୍ କନେକ୍ସନ୍ କରେ। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ମ୍ୟାଥର ସେକ୍ସନ୍। 21ରୁ ଆମର 10ଟା ବା 30 ପର୍ଯ୍ୟନ୍ତ ଆମର ରହିଛି ମ୍ୟାଥ୍ ସେକ୍ସନ୍। କ'ଣ ଦେଲା first question? The salaries of A, B and C are in the ratio of 7, 15, 8. A, B, C ତିନି ଜଣଙ୍କ ରେସିଓ ଦେଲା 7, 15, 8। If their total salary equal to କେତେ? 3960। Then find the salary received by C. ସିର ଭାଗ କେତେ? ଟୋଟାଲ୍ ଏ, ବି, ସି ତିନିଟାଙ୍କ ରେସିଓ ମିଶି କେତେ? 7, 8, 15, 15 ପ୍ଲସ୍ 15 କେତେ? 30। 30 ରେସିଓ ହେଉଛି ଟୋଟାଲ୍, କିନ୍ତୁ ତାର ଟୋଟାଲ୍ ସାଲାରୀ ପିଲେ କେତେ? 3960। ଆଚ୍ଛା, 30 ରେସିଓ ଯଦି ସେତିକି ହେଲା, 1 ରେସିଓ କେତେ ହେଇଯିବ? ଡିଭାଇଡ଼ ବାଇ 30, 0 କଟିଗଲା, 3 କେ 3, 3 3 9, 3 ଦୁଣେ 6, 132 ହେଉଛି ଟଙ୍କା। କ'ଣ ନା ଗୋଟିଏ ରେସିଓକୁ। କୋଶ୍ଚିନ୍ ପଚାରିଛି କାହାର ସାଲାରୀ? ସି। ସି ହେଉଛି ରେସିଓ କେତେ ନା 8। ତାହେଲେ ସିର ଆମାଉଣ୍ଟ କେତେ ହେଇଯିବ? 132ରେ ଆମେ 8 ଗୁଣିଦେବା, କେତେ ହେବ? 8 ଦୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 8 2 10। କେତେ ପାଇଗଲେ ସିର ଆମାଉଣ୍ଟ? 1056। ଅପସନ୍ ବିରେ ଅଛି। କୋଶ୍ଚିନ୍ ଯଦି ପଚାରିଥାନ୍ତେ ଏଇଠି ବିରେ ବାହାର କରିବାକୁ, ତ ବିର ରେସିଓ କେତେ? 15 ରେସିଓ ଆମେ ନେଇଥାନ୍ତେ। ଯଦି ଏରେ ପଚାରିଥିଲେ 7 ରେସିଓ ନେଇଥାନ୍ତେ ବା 7 ଆମେ ମଲ୍ଟିପ୍ଲାଏ କରିଥାନ୍ତେ। ବୁଝିହେଲା? ଦେଖିବା next question. Nine girls can dig a pit in 306 days. If a boy is twice as efficient as girl, ଗୋଟେ ଗାର୍ଲ ତୁଳନାରେ ବୟର ଏଫିସିଏଣ୍ଟ ହେଉଛି କେତେ ନା 2 ଟାଇମ୍ସ। କୋଶ୍ଚିନ୍ କ'ଣ ପଚାରିଲା? ଦେନ୍ ୱାନ୍ ଗାର୍ଲ, ଗୋଟେ ଗାର୍ଲ ଆଣ୍ଡ ଫୋର୍ ବଏଜ୍ ମିଶି ସେ କାମଟିକୁ କେତେ ଦିନରେ ସାରିବେ? ତ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ନାଇନ୍ ଗାର୍ଲସ। ତ ନାଇନ୍ ଗାର୍ଲସ କେତେ ଦିନ ତାଙ୍କୁ ସମୟ ଲାଗୁଛି ନା 306 days. Number of girls ଦେଇଛି, ନମ୍ବର ଅଫ୍ ଡେଜ୍ ଦେଇଛି। ତ ଏଇଠୁ ଆମେ କ'ଣ କରିପାରିବା? ଟୋଟାଲ୍ ୱାର୍କ ଜାଣିପାରିବା। ଟୋଟାଲ୍ ୱାର୍କ କେତେ ନା 9 ଜଣ ଗାର୍ଲସ 306 ଦିନ ଯଦି ଲାଗିଲା, ତ ଟୋଟାଲ୍ ୱାର୍କ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିଦେବା, 9 ଇଣ୍ଟୁ 306। ଆକୁ ଏଇଟା ଏମିତି ଥାଉ, ଆମେ ଆକୁ ମଲ୍ଟିପ୍ଲାଏ କରିବାନି। କାହିଁକି ନା ଏଇଟା ଇଜି ହେବ କାଲକୁଲେସନ୍ ପାଇଁ। ଆକୁ ଇରେଜ୍ କରିଦେଉଛି। ଏ ଦେଖିବା, ଟୋଟାଲ୍ ୱାର୍କ ଆମର ମନେ ରହିଲା 9 ଇଣ୍ଟୁ 306, ଏଇଟା ହେଲା ଟୋଟାଲ୍ ୱାର୍କ। ଓକେ, କୋଶ୍ଚିନ୍ କ'ଣ ପଚାରିଲା? ଗାର୍ଲସଙ୍କ ଅନୁଯାୟୀ ବଏଜ୍ ହେଉଛନ୍ତି ଏଫିସିଏନ୍ସି କେତେ ନା 2 ଗୁଣା। ତାହେଲେ ଗାର୍ଲର ଏଫିସିଏନ୍ସି ଆମେ ମନେକର 1, ତାହେଲେ ବୟର ଏଫିସିଏନ୍ସି କେତେ ହେଇଯିବ ନା 2। ଓକେ, କୋଶ୍ଚିନ୍ କ'ଣ ପଚାରିଛି? ଜଣେ ଗାର୍ଲ, ଗୋଟିଏ ଗାର୍ଲ ମାନେ ତା ଏଫିସିଏନ୍ସି 1, ତା ସହିତ କିଏ? ଚାରି ଜଣ ବଏଜ୍। ଯଦି ଗୋଟିଏ ବୟ 2 ଗୁଣା ଏଫିସିଏନ୍ସି ହେଲା, 4 ଜଣ ବୟ କେତେ ହେଇଯିବ? 4 ଦୁଣେ 8, ତ 8 1 9। ତାହେଲେ ଗୋଟାଏ ଦିନରେ ଯଦି ଗୋଟେ ଗାର୍ଲ ଆଉ 4 ଜଣ ବଏଜ୍ ମିଶିଯିବେ, କେତେ କାମ କରିବେ ସିଏ? 9 କାମ। କିନ୍ତୁ ଆମ ପାଖରେ ଟୋଟାଲ୍ ୱାର୍କ ଅଛି କେତେ? 9 into 306 total work, efficiency ଅଛି 9। ତାହେଲେ ଡେଜ୍ କେମିତି ବାହାରିବ? ଡିଭାଇଡ଼ ବାଇ 9, ତାକୁ ହରିଦେବା। 9 9 କଟିଗଲା, ସେଇ 306 ରହିଲା। ଆନ୍ସର୍ ହେଇଗଲା ଅପସନ୍ ବି। କାହିଁକି ମୁଁ ଏଠି କହୁଥିଲି ମଲ୍ଟିପ୍ଲାଏ କରିବାନି? କାରଣ ଆମ କାଲକୁଲେସନ୍ ଦେଖନ୍ତୁ, ଏଇଠି 306ରେ 9 ମଲ୍ଟିପ୍ଲାଏ କରିଥାନ୍ତେ, ଟାଇମ୍ ଲାଗିଥାନ୍ତା, ପୁଣି ଡିଭାଇଡ଼ କଲାବେଳକୁ ଟାଇମ୍ ଲାଗିଥାନ୍ତା। ତ ଆମର 9 9 ସେମିତି ରଖିଦେଲେ, କାଟିଦେଲେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 କ୍ୱେଶ୍ଚିନ୍ କ'ଣ ଅଛି। The total age of X and Y is 69 years. କ'ଣ ନା more than the total age of X and Y and Z. ସେ କ'ଣ ଦେଇଛି? ଏକ୍ସ ଆଉ ୱାଇର ଏଜ୍ ମିଶିକି କେତେ? ମୋର୍ ଦ୍ୟାନ୍ ଅଧିକା, କାଠାରୁ ଅଧିକା? ୱାଇ ଆଉ ଜେଡ଼୍ର ଏଜ୍ ଠାରୁ କେତେ ଅଧିକା ନା 69 ଅଧିକା। ସେ ପଚାରୁଛି ଜେଡ଼୍ ଏକ୍ସ ଠାରୁ କେତେ। ଦି ସାଇଡ଼୍ରୁ ୱାଇ ୱାଇ କଟିଗଲା, ତାହେଲେ X equal to Z plus 69। X Z କେତେ? ଜେଡ଼୍ ଠାରୁ 69 ଅଧିକା। ଆନ୍ସର୍ ହେଲା ଅପସନ୍ ଏ।
ଯେଉଁ 23 ଆନ୍ସର୍ କେତେ ହେଇଯିବ? 69 ଇୟର୍ସ। ଓକେ, ଯେତିକି ଡିଫରେନ୍ସ ହେଲା ସେଇଗୁଡ଼ା ହିଁ ଆନ୍ସର୍ ହେଇଯିବ। ଯେଉଁମାନେ ଏମିତିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେମାନେ କ'ଣ କରିପାରିବେ? ଜାଣିପାରିବେ ଆନ୍ସର୍ କେତେ ହେବ, ଆଉ କାଲକୁଲେସନ୍ କରିବାକୁ ପଡ଼ିବନି। ନେକ୍ସଟ ଚାଲନ୍ତୁ ଦେଖିବା ଆମର 24 ନମ୍ବର କୋଶ୍ଚିନ୍ କ'ଣ ଅଛି। ପାଇପ୍ ଆଣ୍ଡ ସିଷ୍ଟର୍ନ ମ୍ୟାଥର କ'ଣ ଦେଇଛି? Pipe A can fill a tank in 335 minute. ଏ କେତେ କଲା ନା 335 ମିନିଟ୍। ବି ସେଇ ଟ୍ୟାଙ୍କକୁ କେତେ ନା 670। ମୁଁ ବାରମ୍ବାର କୁହେ, ଯେତେବେଳେ ବଡ଼ ନମ୍ବର ଦେବ ଦେଖିବେ, ବିଲକୁଲ ସେତେବେଳେ ୱରିଡ଼ ହେବେନି, କାହିଁକି ନା ଯେଉଁ ବଡ଼ ନମ୍ବର ଦେଇଥିବେ ସେ ତା'ର ନିହାତି ମଲ୍ଟିପ୍ଲାଇଜ୍ କିଛି ହେଇଥିବ। ଯେମିତି ଆମ 335ର 2 ଗୁଣା ହେଉଛି 670। ଏଲସିଏମ୍ ନେବା ପାଇଁ ବିଲକୁଲ ଟେନସନ୍ ନେବେନି। If both pipes are together open, ତାହେଲେ କେତେ ଟାଇମ୍ ଲାଗିବ କ'ଣ ଟୁ ଏମ୍ପଟି ଦ ଟ୍ୟାଙ୍କ? ତାହେଲେ ଏଠି କ'ଣ ଦେଲା? ଆମେ ଫାଷ୍ଟ ଟାଙ୍କିର କାପାସିଟି ବାହାର କରିଦେବା। ଇଏ କ'ଣ କରିପାରିବ? ଟାଙ୍କିକୁ 335 ମିନିଟ୍ରେ ଫିଲ୍ଅପ୍ କରିବ। ବି କ'ଣ କରିବ? ଏମ୍ପଟି କରିବ, ମାନେ ମାଇନସ୍। ତ ଆମର ଏଲସିଏମ୍ ହେଇଗଲା 670। ତାହେଲେ ବିର ଏଫିସିଏନ୍ସି ହେଇଗଲା 2, ଏର ଏଫିସିଏନ୍ସି ହେଇଗଲା 1। ଏ ହେବ ଯେଉଁ 1 ନେଗେଟିଭ୍। କାହିଁକି? କାରଣ ବି ଏମ୍ପଟି କରୁଛି ଟାଙ୍କିକୁ। ଏମ୍ପଟି କଲା ମାନେ ତାର ଏଫିସିଏନ୍ସି ନେଗେଟିଭ୍ ଆସିଲା। ହେଲା, ଯେତେବେଳେ ଏ ଆଉ ବି ଦୁଇ ଜଣ ଯାକ ମିଶିଗଲେ, ସିମୁଲଟାନିୟସଲି ଓପନ୍ ହେବ, ଦୁଇରେ କଲେ 1, ତାହେଲେ ଯଦି ଗୋଟିଏ ମିନିଟ୍ ଚାଲିବ, ଜମା 1 ଲିଟର ପାଣି ହିଁ ଭରା ହେବ। 2 ଲିଟର ପଶିବ, 1 ଲିଟର ବାହାରିଯିବ, ତାହେଲେ 1 ଲିଟର ଭରା ହେବ। ତ ଆମ ପାଖରେ ଟୋଟାଲ୍ କେତେ ଲିଟର ପାଣି ଅଛି ବା ଟାଙ୍କିର କାପାସିଟି କେତେ? 670। ତାହେଲେ ଟାଇମ୍ ଲାଗିବ 670 ବାଇ 1 ସମାନ ସେଇ 670 ମିନିଟ୍, ଅପସନ୍ ଡି।
ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ନା the LCM of two numbers, ଦୁଇଟା ନମ୍ବର ଏଲସିଏମ୍ ଦେଇଛି 2244, there ratio ଦେଇଛି କେତେ ନା 33:34। ଯେଉଁ ଦୁଇଟା ହେଉଛି 33 34 ହେଉଛି କ'ଣ ନା କନଜିକ୍ୟୁଟିଭ୍ ନମ୍ବର। ତାହେଲେ ପଚାରିଛି ଫାଇଣ୍ଡ the two numbers, ଦୁଇଟା ନମ୍ବର ପଚାରିଛି, ଦୁଇଟା ନମ୍ବର ରେସିଓ ଦେଇଛି, ସେମାନଙ୍କର ଏଲସିଏମ୍ ଦେଇଛି, ଆଉ ଯେଉଁ ଦୁଇଟା ରେସିଓ ଦେଇଛି ସେ ଦୁଇଟା ହେଉଛି କନଜିକ୍ୟୁଟିଭ୍। କନଜିକ୍ୟୁଟିଭ୍ ମାନେ ସେମାନଙ୍କର ଗୁଣଫଳ 33 ଆଉ 34, ଏ ଦୁଇଟାର ଗୁଣଫଳ ହିଁ ହେବ ଆମର କ'ଣ କେତେ ନା ହେଲେ 11, ଦୁଇ ଗୁଣା ତାର ହେବ 1122। କେତେ ଆସିବ ନା 1122। ଏ ରେସିଓଟା 33 34 ଗୁଣିଲେ, କିନ୍ତୁ ଆମର ଏଲସିଏମ୍ ଦେଇଛି କେତେ? 2244। ତ 2244 ଯିଏ ଏ ଯେଉଁ 1122ର କେତେ ଗୁଣା ନା ଦୁଇ ଗୁଣା। ଗୁଣୁନାହାନ୍ତି, 11 ଦୁଣେ 22, 22 ଦୁଣେ 44, ତାର ଦୁଇ ଗୁଣା। ତ ଯଦି ତାର ଦୁଇ ଗୁଣା ହେଲା ଏଲସିଏମ୍ର, ତ ଏଇଠି କ'ଣ ହେଇଯିବ? ଆମେ ନମ୍ବର ବି ଦୁଇ ଗୁଣା ହେଇଯିବ। ତାହେଲେ ରେସିଓ ହେଲା 33, 33 ଗୁଣନ 2 କେତେ? 66 ହେଇଯିବ ଗୋଟେ ନମ୍ବର। 34 ଗୁଣନ 2 ସମାନ 68 ହେଇଯିବ ଗୋଟେ ନମ୍ବର। କାହିଁକି? 33 34 ରେସିଓରେ ମଲ୍ଟିପ୍ଲାଏ କଲାବେଳୁ ଇଏ ନମ୍ବର ଅଧା ହେଉଛି, ତ ଏଇଟା ତାର କ'ଣ ହେଇଯିବ? ଦୁଇ ଗୁଣା ହେଇଯିବ। ଆନ୍ସର୍ ହେଇଯିବ 66 ଆଣ୍ଡ 68। ଦୁଇଟା ନମ୍ବର ହେଉଛି 66, 68। ନେକ୍ସଟ ଦେଖିବା 26 number. At the end of 2 years, what will be the compound interest at the rate of 10% per amount? କେତେ? 7300। ଆମାଉଣ୍ଟ ବା ପ୍ରିନ୍ସିପାଲ ଦେଇଛି କେତେ? 7300। ସେ ପଚାରିଛି ଏଇ 7300ର 10%ରେ 2 ବର୍ଷ ପରେ ଆମାଉଣ୍ଟ କେତେ ହେବ ବା ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ। ତ ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ ପାଇଁ ଆମେ ଦୁଇଟା ମେଥଡ଼ ୟୁଜ୍ କରିପାରିବା। ଦେଖିବା, ଏଇଟା ଆମେ କ'ଣ କରିବା? ଗୋଟେ ମେଥଡ଼ ୟୁଜ୍ କରିବା 10%। ପରସେଣ୍ଟେଜ୍ ମାନେ କ'ଣ? 10%, 10 ବାଇ 100 ବା 1/10। ତାହେଲେ 7300ର 1/10 କେତେ? 730। ଯେଉଁ ଇଣ୍ଟରେଷ୍ଟ ବାହାରିବ ସେଇଟା ସେକେଣ୍ଡ ଇୟର୍ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, 730 ଇଣ୍ଟୁ 1/10 ସମାନ କେତେ? 73। କୋଶ୍ଚିନ୍ ପଚାରିଛି କେତେ ବର୍ଷ? 2 ବର୍ଷ। 2 ବର୍ଷ ବାହାର କଲେ, 2 ବର୍ଷ ଯେତେବେଳେ ପଚାରିଥିବ, ପ୍ରଥମ ଯେଉଁ ଇଣ୍ଟରେଷ୍ଟ ବାହାରିବ ତା ଦେହରେ ଦୁଇ ଗୁଣା ଗୁଣିବେ, କାରଣ ଏଇ ଯେଉଁ ପ୍ରଥମ ଇଣ୍ଟରେଷ୍ଟଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଫାର୍ଷ୍ଟ ଇୟର୍ରେ ଯେତିକି, ସେକେଣ୍ଡ ଇୟର୍ରେ ବି ସେତିକି, ସେଥିପାଇଁ ତା ଦେହରେ ଦୁଇ ଗୁଣା ହେଲା। ଆଉ ଯେଉଁ ଲାଷ୍ଟ ବା ଯେଉଁ 73 ରହିଲା, ତା ଦେହରେ ଏକ ଗୁଣା ହେବ। କାହିଁକି? କାରଣ ଫାର୍ଷ୍ଟ ଇୟର୍ରେ ଯେଉଁ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆସିବ। ତାହେଲେ 73ରେ କେତେ? ଇରେଜ୍ କରିଦିଏ। 730ରେ 2, 73 ଗୁଣନ 1। କେଉଁଟା ଆସିଥିଲା ନା 7300ର 10%। ଇଏ ଯେଉଁ ଆନ୍ସର୍ ବାହାରିବ ଏଠି ତାର 10%। ଓକେ, ଗୁଣିଦେଲେ 2 0 0, 2 3 6, 2 ସତା 14, 73 କେ 73, 3 7 13, 3 ରଖିଦେଲା 1, 4 1 5 1, 1533। ତାହେଲେ 7300ରେ 10% ଇଣ୍ଟରେଷ୍ଟରେ 2 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ ନା 1533, ଯେଉଁଟାକି ଅପସନ୍ ସି। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଲା? A sum of 47 earns an interest ₹1410 in 6 years. What is the simple interest? ସେ କ'ଣ କହିଛି? ପ୍ରିନ୍ସିପାଲ 47 ଯେଉଁଟା ଦେଲା, ସେ ସମ୍ ହେଲା ପ୍ରିନ୍ସିପାଲ। ଇଣ୍ଟରେଷ୍ଟ କେତେ ପାଇଲା 6 ବର୍ଷରେ? 1410। ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ କେତେ। ଆମେ ୟାକୁ ଫାଷ୍ଟ ଫର୍ମୁଲା ପକାଇବା। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ପଚାରିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ ବା ରେଟ୍ର ଫର୍ମୁଲା ହେଲା କ'ଣ ନା interest into 100 divide by P ବା ପ୍ରିନ୍ସିପାଲ ଇଣ୍ଟୁ ଟାଇମ୍। ଆକୁ ଫାଷ୍ଟ ପକାଇଲେ ଇଣ୍ଟରେଷ୍ଟ ପାଇଲେ 1410 ଗୁଣନ 100 ଡିଭାଇଡ଼ ବାଇ ପ୍ରିନ୍ସିପାଲ କେତେ? 47, ଇଣ୍ଟୁ ଟାଇମ୍ ହେଲା 6 ଇୟର୍ସ। ତ 00 00 କଟିଗଲା। 47 47ରେ କାଟିଲେ କେତେ ହେବ? 6ରେ କାଟିବା, 47ରେ କାଟିଲେ 4 3 12, 3 ଦେଲେ 3 ସତା 21, 3 2, ହଁ, 3 30, 6ରେ କାଟିଲେ 5। କେତେ ପରସେଣ୍ଟ? 5%। ଇଏ ଗୋଟେ ପ୍ରକାର ପାଇଲେ। ନହେଲେ ଆମେ ୟାକୁ ରେସିଓ ମେଥଡ଼ ବା ଯେଉଁଟାକୁ ଆମେ କହୁଛେ ପରସେଣ୍ଟେଜରେ ବାହାର କରିବା। ଏ ଯେଉଁ 1410 ଟଙ୍କା କେତେ ବର୍ଷର ଇଣ୍ଟରେଷ୍ଟ? 6 ବର୍ଷରେ। ତାହେଲେ ଏକ ବର୍ଷର ଇଣ୍ଟରେଷ୍ଟ କେତେ? 1410 ବାଇ 6। 6ରେ କାଟିଲେ 6 ଦୁଣେ 12, ଆଉ କେତେ? 2 21, 6 3 18, 3 30, 6 5 30। ତ 235 ଟଙ୍କା ହେଉଛି ଗୋଟିଏ ଇୟର୍ର ଇଣ୍ଟରେଷ୍ଟ। ତାହେଲେ
47 ଟଙ୍କାରେ 235 ଟଙ୍କା। ଆମର ଇଣ୍ଟରେଷ୍ଟ ପଚାରିଛି, ମାନେ 1 ଟଙ୍କାରେ କେତେ, 100 ଟଙ୍କାରେ କେତେ। ତ ଯେଉଁ 4700 ଟଙ୍କା, ତା ଦେହରେ ଇଣ୍ଟରେଷ୍ଟ ପାଇଲେ 235। 100ରେ କେତେ? 4700 ଇଣ୍ଟୁ 100, ଡବଲ୍ ଜିରୋ କଟିଗଲା। 47 କାଟିଲେ 5 ହେବ। ଦେଖିବା, 5 ସତା 35, 5 500, ହଁ, 5%। ଯେମିତି କରିପାରିବେ, ଫର୍ମୁଲା ପକାଇବେ, ଇଜିଲି କାଟିବେ, ନହେଲେ 1 ଇୟର୍ ଇଣ୍ଟରେଷ୍ଟ ବାହାର କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଫାଇଣ୍ଡ ଦ ବି ସ୍କୋୟାର। ବିର ଭ୍ୟାଲ୍ୟୁ ପଚାରିଛି। କ'ଣ ଦେଇଛି କ୍ୱେଶ୍ଚିନ୍ରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଇଦେଇଛି 441, ଏର ସ୍କୋୟାର ଦେଇଛି 2304, ଏ ବି ଦେଇଦେଇଛି ଭ୍ୟାଲ୍ୟୁ 1296। ଏଇଠି ଆମେ ଫର୍ମୁଲା ପକାଇବା। ଏ ମାଇନସ୍ ବିର ଫର୍ମୁଲା କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଆମେ ଜାଣିଛେ? A square plus B square minus 2 AB। Okay, ଏଥର ଭ୍ୟାଲ୍ୟୁ ପୁଟ୍ କରିବା। ଏ ମାଇନସ୍ ବିର ଜାଗାରେ ଆମେ ପକାଇଲେ 441। ଓକେ, ଏ ସ୍କୋୟାର ଭ୍ୟାଲୁ କେତେ? 2304। ବି ସ୍କୋୟାର ତ ଆମେ ଜାଣିନି, ରହିଲା ମାଇନସ୍ 2 ଇଣ୍ଟୁ ଏ ବିର ଭ୍ୟାଲୁ ହେଲା 1296। ତାହେଲେ 2304 ରହିଲା, 1296 ଦୁଇ ଗୁଣିଲେ 212, 2 ଏକ ନେଲା 1, 2 9 18, 19, 9 ରଖିନେଲା 1, 2 4 1 5, 2 କେତେ ଆସିଲା? 2 କେ 2, ସରି, 2592। 2304ରୁ 2592 ମାଇନସ୍ କରିବା। କାହିଁକି? ମାଇନସ୍ ଚିହ୍ନ ଅଛି। ମାଇନସ୍ କଲେ 9 4 4 ହେଲେ 8, 2 12 8 ହେଲା 8, ଏଠି 8, 8ରୁ 0 ହେଲା 8, 5 3 ହେଲେ 2। କେତେ ଅଛି? ବଡ଼ number minus B square minus 288 କେତେ ନା 441 equal to B square minus 288। ତାହେଲେ ଏଇଠୁ ବିର ସ୍କୋୟାର ବାହାର କରିପାରିବା। କେମିତି ନା ମାଇନସ୍ 288 ଏକରେ ମିଶିଯିବ। ମିଶିଗଲା 8 1 9, 8 4 12, 2 ରଖିନେଲା 1, 4 2 6, 1 7, 729। ତାହେଲେ ବି ସ୍କୋୟାର ଭ୍ୟାଲୁ ହେଇଗଲା 729 ବା ଅପସନ୍ ସି ହେଇଯିବ ଆନ୍ସର୍। ଖାଲି ତାର ଫର୍ମୁଲା ପୁଟ୍ କରିକି ଆନ୍ସର୍ କରିବାର ଅଛି। ଭ୍ୟାଲ୍ୟୁ ପୁଟ୍ କରିବା ଫର୍ମୁଲା ପକେଇକି। ନେକ୍ସଟ ଦେଖିବା ଏବେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି।
ନେକ୍ସଟ ଦେଲା 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା if a traveller covers a distance 7425 metre in 55 second, 55 ସେକେଣ୍ଡରେ କେତେ ନା 7225 ମିଟର ଡିଷ୍ଟାନ୍ସ କଭର କରୁଛି। ତାହେଲେ ସେ ପଚାରିଛି ତାର ସ୍ପିଡ଼ କେତେ। ତ ମିଟର ସେକେଣ୍ଡରେ ଅଛି, ତ ଆମକୁ ମିଟର ସେକେଣ୍ଡ ବାହାର କରିବାକୁ ପଡ଼ିବ। ଡିଷ୍ଟାନ୍ସ ଜାଣିଛେ 7425, ଟାଇମ୍ ଜାଣିଛେ 55, ତ ଆମେ ସ୍ପିଡ଼ ପାଇଯିବା ନା ନାହିଁ? ଡିଷ୍ଟାନ୍ସ ଅପନ୍ ଟାଇମ୍ କାଟିଦେଲେ 55, 5 4 9 7 2 9 11 କଟିବ, 11 ପଞ୍ଚା 55, 11 କଲେ 1166 ହେଲା 6 8 82, 11 7 77 ହେଲା 5 5 11 5 55, 5 କଟିଯିବ, 5 1 5, 5 3 15, 5 3 15। କେତେ ଆସିଲା? 5ରେ ଗଲେ 5 1 5, 1 17, 5 3 5 57, 15 2 25, 5 5 25, ସରି। ସ୍ପିଡ଼ ଆସିଗଲା 135 ମିଟର ପର ସେକେଣ୍ଡ। କେତେ? 135 ମିଟର ପର ସେକେଣ୍ଡ। କିନ୍ତୁ କୋଶ୍ଚିନ୍ ଆମର କ'ଣ ପଚାରିଛି? Kilometre per hour. ତ ମିଟର ପର ସେକେଣ୍ଡକୁ ଯେତେବେଳେ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା, ତ ଆମକୁ କ'ଣ ମଲ୍ଟିପ୍ଲାଏ କରିବାର ଅଛି ନା 18/5। କେତେ? 18/5 ମଲ୍ଟିପ୍ଲାଏ କରିବାର ଅଛି। ମିଟର ପର ସେକେଣ୍ଡ ଦେଲେ କିଲୋମିଟରକୁ 18/5, ରିଭର୍ସ ତାର ଯଦି କିଲୋମିଟର ପର ଦେଇଥିବ ତାକୁ ମିଟର ପାଇଁ 5/18। 5ରେ କାଟିଲେ 5 3 15, 3 5 7 35, 5 କାଟିଲେ 5 ସରି 5 5 ଦୁଣେ 5 ଦୁଣେ 10,
3 5 5 35, 27 ଇଣ୍ଟୁ 18, 18 ଦୁଣେ 36, 360, 8 8 126, 6 6 2 8 4, 486। କେତେ ପିଲେ ହେଇଗଲା ନା 486 କିଲୋମିଟର ପର ଆୱାର। ଯଦି ସେ କିଲୋମିଟର ଆୱାର ନ ପଚାରେ, ଖାଲି ମିଟର ସେକେଣ୍ଡ ପଚାରିଥାନ୍ତା, ତ ଆମର 135 ହେଇଥାନ୍ତା। ନେକ୍ସଟ ଦେଖିବା ମ୍ୟାଥର ଲାଷ୍ଟ ନମ୍ବରଟା। ତାପରେ ଆମର ପାର୍ଟ ହେଉଛି ଓଡ଼ିଆ ନମ୍ବର। କ'ଣ ରହିଛି? If B's age is 5 times age of A and if B's age is 25, find the age difference between A and B. କ'ଣ ଦେଲା ଆଉ ଥରେ ଦେଖନ୍ତୁ। ବିର ଏଜ୍ ହେଉଛି 5 ଟାଇମ୍ସ ଅଫ୍ ଏ, ଏର 5 ଗୁଣା, ତାହେଲେ B equal to 5A। If Veer age, ତାହେଲେ ବିର ସାଲାରୀ କେତେ, ସରି, ଏଜ୍ କେତେ ନା 25। ତାହେଲେ ବି ଜାଗାରେ ଆମେ କ'ଣ ପକାଇ ପାରିବା? ବିର ଭ୍ୟାଲୁ ହେଉଛି 5A। ତ 5A ଯଦି 25 ହେଲା, ଏ କେତେ? 25 ବାଇ 5 କେତେ? 5। ତାହେଲେ ଏର ଏଜ୍ 5 ବର୍ଷ ହେଲା ବେଳେ ବିର ଏଜ୍ 25 ବର୍ଷ। କେତେ? ଏ 5 ବର୍ଷ, ବି 25 ବର୍ଷ। କୋଶ୍ଚିନ୍ ପଚାରିଲା ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 25 ମାଇନସ୍ 5 କେତେ ନା 20 ବର୍ଷ। କେତେ ବର୍ଷ ହେଇଯିବ? 20 ବର୍ଷ ହେଇଯିବ। କାହାର? ଏ ଆଉ ବିର ଏଜ୍। ତ ଇଏ ଥିଲା ଆମର ମ୍ୟାଥ୍ ସେକ୍ସନର 10ଟା କୋଶ୍ଚିନ୍। ଆପଣମାନେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଲାଷ୍ଟ ଦେଖିବା ଆଉ 10ଟି ହେଉଛି ଓଡ଼ିଆ ଆମର କୋଶ୍ଚିନ୍। କ'ଣ ଓଡ଼ିଆ କୋଶ୍ଚିନ୍ ଅଛି? ଚଳଚ୍ଚିତ୍ର। ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ହେଇଛି? ଚଳଚ୍ଚିତ୍ର ସନ୍ଧିଟା ଫାଷ୍ଟ ଆମେ ଦେଖିବା କ'ଣ। ଚଳଚ୍ଚିତ୍ର ସନ୍ଧି ହେଉଛି କ'ଣ ନା ଚଳତ୍ ପ୍ଲସ୍ ଚିତ୍ର। କ'ଣ? ଚଳତ୍ ପ୍ଲସ୍ ଚିତ୍ର। ଏଠି କାହାର କାହାର ସନ୍ଧି ହେଇଛି? ତ ଆଉ ଚ। ତ ଆଉ ଚ ଦୁଇ ଜଣ ଯାକ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏଇଟା କେଉଁ ସନ୍ଧି ହେଇଯିବ? ବ୍ୟଞ୍ଜନ ସନ୍ଧି। କାରଣ ଏଇଠି ସନ୍ଧି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ହେଇଛି, ସେଥିପାଇଁ ଏଇଟା ହେଇଯିବ କ'ଣ? ବ୍ୟଞ୍ଜନ ସନ୍ଧି। ଏଇଟା ମନେ ରଖିବେ, ଆଉ ତାର ସନ୍ଧିଟା ବି କ'ଣ ସେଇଟା ବି ମନେ ରଖିବେ, ଇଏ ବି ଇମ୍ପୋର୍ଟାଣ୍ଟ। ଚଳତ୍ ପ୍ଲସ୍ ଚିତ୍ର। ନେକ୍ସଟ ଦେଖିବା 32 କ'ଣ? ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଶୋଇବାର ଇଚ୍ଛା କ'ଣ ନା ଶୁଶ୍ରୂଷା। କ'ଣ? ଶୁଶ୍ରୂଷା। କ'ଣ ସ୍ପେଲିଂ? ଏଇଠି ଆମର ସ୍ପେଲିଂ ହେଉଛି ସ ହର୍ଷୌକାର ତାଲବେଶ ର ଫଳା ଦୀର୍ଘ ଉକାର, କିନ୍ତୁ ଏଇଟା ଟାଇପ୍ କଲାବେଳେ ମିଷ୍ଟେକଲି ହର୍ଷୌକାର ହେଇଯାଇଛି। ତାପରେ ମୁଁ ଦିନେ ସ ଆକାର ଶୁଶ୍ରୂଷା। ଏଇଠି ଦୁଇଟା କୋଶ୍ଚିନ୍ ଆପଣ ପାଇଲେ, ଶୋଇବାର ଇଚ୍ଛା ଏକପଦୀକରଣ, ତା ସହିତ ଏ ୱାର୍ଡ଼ଟା ମଧ୍ୟ ଆମର ଶୁଦ୍ଧ ବନାନ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 33 ନମ୍ବର କୋଶ୍ଚିନ୍। କ'ଣ 33 ରହିଲା? ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଇଏ ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ ପଦ, ତ ଭିନ୍ନ କିଏ? ଭୋଜନ, ଶୟନ, ଅନ୍ନ ନା ରନ୍ଧନ? ଭୋଜନ ଗୋଟେ କ'ଣ କ୍ରିୟା ବିଶେଷ୍ୟ କିମ୍ବା କ୍ରିୟାବାଚକ ବିଶେଷ୍ୟ। ଶୟନ ଶୋଇବା ବି ଗୋଟେ କ୍ରିୟାବାଚକ ବିଶେଷ୍ୟ। ରନ୍ଧନ ଇଏ ବି ଗୋଟେ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଅନ୍ନ ହେଉଛି କ'ଣ? ନାମବାଚକ ବିଶେଷ୍ୟ। କ'ଣ? ନାମବାଚକ ବିଶେଷ୍ୟ। ତ ଇଏ ହେଇଯିବ ଅନ୍ନ ହେଇଯିବ ଆମର କ'ଣ ଡିଫରେଣ୍ଟ ପଦ ବା ଭିନ୍ନ ପଦ। ନେକ୍ସଟ ଦେଖିବା 34। ନନ୍ଦୀ ନଦୀରୁ ପାଣି ଆଣିଲା, ଏଠାରେ କେଉଁ ଶବ୍ଦଟି ଅପାଦାନ କାରକ? ଅପାଦାନ କାରକ କ'ଣ ଚିହ୍ନ? କେଉଁ ବିଭକ୍ତି ଆଗେ ଫାଷ୍ଟ କୁହନ୍ତୁ। ଅପାଦାନେ ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ରୁ, ଠାରୁ, ମାନଙ୍କ ଠାରୁ, ଇଏ ସବୁ ହେଉଛି ଆମର ପଞ୍ଚମୀ ବିଭକ୍ତିର ଚିହ୍ନ। ତାହେଲେ ଏଇଠି କେଉଁଠି ଅଛି? ନଦୀରୁ। ତାହେଲେ ଏଇଠି ହେଲା ନଦୀରୁ, ଏଇଟା ହିଁ ହେଉଛି ଅପାଦାନ କାରକ। ଆଉ ଅପାଦାନ କାରକ କେଉଁ ବିଭକ୍ତି ନା ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା, ସିଂହାସନ କେଉଁ ସମାସ? ସିଂହାସନ ହେଉଛି କେଉଁ ସମାସ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। କ'ଣ? ସିଂହ ଚିହ୍ନିତ ଆସନ।
ତାକୁ ଯେତେବେଳେ ଆମେ ବ୍ୟାସବାକ୍ୟ କରିବା, ତାର କ'ଣ ହେଇଯିବ ନା ସିଂହ ଚିହ୍ନିତ ଆସନ। ଯେତେବେଳେ ଆକୁ ବାସବାକ୍ୟ ପରେ ସମାସ ହେଇଯାଉଛି ସିଂହାସନ, ମଝିରେ ଯେଉଁ ପଦ ଚିହ୍ନିତ ସିଏ କ'ଣ ହେଇଯାଉଛି ନା ଲୋପ ପାଇଯାଉଛି। ସେଥିପାଇଁ ତାର ନାଁ ହେଇଗଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ ଦେଖିବା 36, ଶୁଦ୍ଧ ବନାନ ମିନତି। ମିନତିର ସ୍ପେଲିଂ କ'ଣ? ମିନତି ସ୍ପେଲିଂ ହେଲା କ'ଣ? ମ ହର୍ଷଇକାର ନ ତରେ ବି ହର୍ଷଇକାର, ବା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 37, ଓଡ଼ିଆ ଭାଷାରେ ଥ କେଉଁ ବର୍ଗ, କେଉଁ ଧ୍ୱନି ବର୍ଗ? ଆମେ ଜାଣିଛେ ବର୍ଗ କେତେ? 5 ପ୍ରକାର। କ'ଣ ସେଗୁଡ଼ା ନା କଚଟ ତପ। ତ ତା ଭିତରେ ସେ ପଚାରିଛି ଥ ହେଉଛି କେଉଁ ବର୍ଣ୍ଣ? ତ ଫାଷ୍ଟ ଆମେ ଯେଉଁ ବର୍ଣ୍ଣ ରହିଲା କଚଟ ତପ, କରୁ ଉଁ ଯାଏଁକେ, ଏଇଟା ହେଉଛି କେଉଁ ବର୍ଣ୍ଣ ନା କଣ୍ଠ। କ'ଣ? କଣ୍ଠ। ତାପରେ ଚ ଠାରୁ ନିୟ ପର୍ଯ୍ୟନ୍ତ ସିଏ ହେଉଛି କେଉଁଥିରେ ନା ତାଲବ୍ୟ। ନେକ୍ସଟ ତାପରେ ଆସିବ ଟ ଠାରୁ ଣ ପର୍ଯ୍ୟନ୍ତ, ତାକୁ ଆମେ କ'ଣ କହିବା ନା ମୂର୍ଦ୍ଧନ୍ୟ। ତାପରେ ତ ଠାରୁ ନ ପର୍ଯ୍ୟନ୍ତ ସିଏ ଆସିବ କ'ଣ ନା ଦନ୍ତ୍ୟ। ତ ଆମର ତ ପରେ ଯେଉଁ ଥ ଆସିଲା ସିଏ କେଉଁ ଧ୍ୱନିରେ ଯାଉଛି? ଦନ୍ତ୍ୟ, ଅପସନ୍ 3। ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପଦ୍ମ ଫୁଟିଲା, ଏଇଟା କେଉଁ ବାକ୍ୟ? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପଦ୍ମ ଫୁଟିଲା, ଏଥିରେ ଫୁଟିଲା ଗୋଟିଏ ଜମା ସମାପିକା କ୍ରିୟା ଅଛି। କ'ଣ ଅଛି? ଗୋଟିଏ ସମାପିକା କ୍ରିୟା ହେଉଛି ଯିଏ ହେଉଛି ଫୁଟିଲା। ଆଉ ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ ବୋଲି କହିଥାଉ ନା ସରଳ ବାକ୍ୟ। ଅପସନ୍ 1 ହେଇଯିବ ଆର ଆନ୍ସର୍। ନେକ୍ସଟ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ଆପଣମାନେ ଏଇ ଦୁଇଟା କ୍ୱେଶ୍ଚିନ୍ ପରେ କେତେ 40ରୁ ମାର୍କ ସ୍କୋର କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧୋବାକୁ ଲୁଗା ଦିଅ, ଏଇଟା କେଉଁ ବିଭକ୍ତି? କୁ, କୁ, କୁ ମାନଙ୍କୁ, ଇଏ ଚିହ୍ନ ଆସିବ ମାନେ ଆଇଦର ଦ୍ୱିତୀୟ ବିଭକ୍ତି ହେବ ନହେଲେ ଚତୁର୍ଥୀ ବିଭକ୍ତି ହେବ। ଦେଖିବା ଅପସନ୍ରେ କିଏ ଅଛି? କେବଳ ଦ୍ୱିତୀୟ ଅଛି, ତାହେଲେ ଦ୍ୱିତୀୟ ହେବ। ଯଦି ଏଠି ଚତୁର୍ଥୀ ଥାଆନ୍ତା କେମିତି ତାକୁ ଆମେ ଏଲିମିନେଟ୍ କରିଥାନ୍ତେ? ଚତୁର୍ଥୀ ବିଭକ୍ତିରେ ସବୁବେଳେ କ'ଣ କରିବ ଯେ ତାକୁ ସମ୍ପୂର୍ଣ୍ଣ ରୂପେ ଜିନିଷଟାକୁ ଦାନ କରିଦେବ। ସମ୍ପୂର୍ଣ୍ଣ ବା ସମ୍ୟକ ରୂପେ ଦାନ କରିବାକୁ ଚତୁର୍ଥୀ ବିଭକ୍ତି କୁହାଯାଏ। କିନ୍ତୁ ଧୋବାକୁ ଯେତେବେଳେ ଲୁଗା ଦିଆଯିବ ସେଇଟା କ'ଣ ସମ୍ପୂର୍ଣ୍ଣ ଦାନ କରାଯାଉଛି? ସେ ସେଇଟାକୁ ସଫା କରିକି ଦେବ। ତ ଏଠାରେ କ'ଣ ହେଇଯିବ ନା ଧୋବାକୁ ହେଇଯିବ କର୍ମଧାରୟ ସମାସ, ଯେଉଁଟା ହେବ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆଜିର ପ୍ରାକ୍ଟିସ୍ ସେଟ୍ର ଲାଷ୍ଟ 40 ନମ୍ବର କ୍ୱେଶ୍ଚିନ୍ କ'ଣ? ପରମ୍ପରାର ଅର୍ଥ କ'ଣ? ଏ ଟାଇପ୍ର କ୍ୱେଶ୍ଚିନ୍ OSSର ଆସେ। ପରମ୍ପରାର ଅର୍ଥ କ'ଣ? ଯାହା ବଦଳୁଥାଏ ନା ଯାହା ଆଦୌ ବଦଳୁ ନଥାଏ ନା ଯେଉଁଟା ଅନ୍ଧବିଶ୍ୱାସ ନା ଆ ଭିତରେ କୌଣସି ନୁହେଁ? ପରମ୍ପରାର ମାନେ କ'ଣ ନା ଯାହା ଆଦୌ ବଦଳୁ ନଥାଏ। ଅପସନ୍ ବି ହେଇଯିବ ଆନ୍ସର୍। ତ ଇଏ ଥିଲା ଆଜିର ଫାର୍ଷ୍ଟ ସେକ୍ସନ୍ ବା ପ୍ରାକ୍ଟିସ୍ ସେଟ୍ 1। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଆମେ ପ୍ରାକ୍ଟିସ୍ ସେଟ୍ 2 କରିବା। Thank you.